ଯେ ମୁଁ ତ ଭାସି ଭାସି ଗଲି 84 କିଲୋମିଟର ତ ଯାଇକରି ସେ ପଦ୍ମ ବନେ ରହିନି ନନି। ଯେତେବେଳେ କାଳିନ୍ଦୀ ପଦ୍ମ ବନକେ ପହଞ୍ଚିଛେ, ସେ ପଦ୍ମ ବନରେ 16 16 ଦିନ ଥିଲେ। ଓହୋ, ବେଲେ ପଦ୍ମ ବନେ ଯେତେ ତମେ ଗଲ, ସେଲେ ଯେହେତୁ ତମେ 16 16 ଦିନ ରହିଲ, ତ ଆଜକାଲି ଦେଖବ ଯେ ମାମୁ, କୌଣସି ବେ କିଏ ମଣିଷ ଯଦି ବି ପାଣି ଟିକେ ବି ଯଦି ବି ପିଇବା, କିଛି ଟିକେ ନାଇଁ ପିଇବା, ସେ କାଣା ହେସି ମାମୁ, ଭୁସୁଲି ମାରସି আর କାନ ହାତେ ତକ ଝିପସି ବୁହୁରି ଯାସି। ତ ନନୀ ଘରେ କହ, ତମେ ତ 16 16 ଦିନ ପଦ୍ମ ବନେ ଥିଲ, କାଣା ଖାଇ କି କରିଥିଲ ବର୍ଷ? ନନୀ ଲୋ, ନନୀ ଲୋ ବୋଲେ କି କରୁଛି ବତେଇ ନନୀ। ନନୀ, ଯେତେବେଳେ ମତେ ପଦ୍ମ ବନରେ ଅଛେ, ଯେତେବେଳେ ବାପା ମତେ ମଞ୍ଜୁ ସାଥିରେ ଧର୍ମକେ ସାକ୍ଷୀ ଦେଇଛ, ସେ ସମୟରେ ମତେ ସାହାଯ୍ୟ କରିଥିଲେ କିଏ ଜାଣିଛ? ସେ ସମୟରେ ମତେ ସାହାଯ୍ୟ କରିଥିଲେ ବାବା ମତେ ଗୋଲକ ବିହାରୀ ମୁଦା ବିଷ୍ଣୁ, ଯାର କିଛି ରୂପ ରଙ୍ଗ ନାହିଁ, ସେ ଶୂନ୍ୟ ପରମ ବ୍ରହ୍ମ ମତେ ସାହାଯ୍ୟ କରିଥିଲେ। କାଣା କରିଥିଲେ ଜାଣିଛ? ମୋରି କନିଷ୍ଠ ଆଙ୍ଗୁଳିରେ ଗୋ ମାମୁ, ଇ କନିଷ୍ଠ ଆଙ୍ଗୁଳିରେ ମତେ ଅମୃତ ସର ଭରି ଦେଇଥିଲେ ଯେ ଇ ମୋର କନିଷ୍ଠ ଆଙ୍ଗୁଳି କେବେ ଖାଇ ଖାଇ କର ଖାଇ ଖାଇ କର ପଦ୍ମ ବନେ 16 16 ଦିନ ବସି କରିଥିଲି। ତେଣୁକରି ଦେଖବ ମାମୁ, ଇ କଲି ଯୁଗେ ବର୍ତ୍ତମାନ ସଭା ମଧ୍ୟରେ ମା ବହେନ ଉପସ୍ଥିତ ଅଛନ୍, ନିଜର ବାଲୁ ଛୁଆକେ ଧରିକର ବସିଛ। ମା ବହେନ ନିଜର ଛୁଆକେ ତଲେ ତଲେ ବାଲୁ ଛୁଆକେ ଟାଣିକର ବାହାରକେ ପିସା ଦୁଧ ପାଣି ଦୁଧ ଯାହାକେ ବି ଦଉଥିଲା, ହେଲେ ନିଜର ଛୁଆ ନିଜର ମା ମାତାକେ ଶୁଣେ ନାଇଁ ଦେଖିଲେ ଅନ୍ଧ ପ୍ରାୟ ହେଇକର ମରି ଯାସି, କାନ୍ଦି ବି ପକାସି।
ଯା ବାଟେ ବାଟେ ଅଛ ଆସ।
ତେଣୁ କରି କଲି ଯୁଗେ ଦେଖବ ଯେ ସେ ଛୁଆ ଯେତେ ବି କାନ୍ଦୁ ମାମୁ, ହେଲେ ହାତର ପାଞ୍ଚ ପାଞ୍ଚଟା 10ଟା ଆଙ୍ଠି ଭିତରୁ ଯେକୌଣସି ଗୋଟେ ଆଙ୍ଠି ଯଦି ଖାସି ତାର ମୋଟା ନି ହେବାର ସେଟା।
ନି ହଲା ନବ।
ବଲସି ଆଗ ମାମୁ ନିଜର ମନକେ ସାନ୍ତ୍ୱନା ଦେଇକର ଚୁପ୍ ପଡସି। ତାର କିଛି ଗୋଟେ କଥା ଅଛି ବୋଲି ମାମୁ କଥା ହେସି। ତ ଯେତେବେଳେ ଆମେ ପଦ୍ମା ବନେ ଅଛେ, 16 16 ଦିନ ମୋର ଆଙ୍ଠି କେବେ ଖାଇ କରିଥିନି।
ନିକଲା କରବ।
ଆମର ସେ ଉପର ପଡ଼ାର ଦିଲଦାର ପାର୍ଟି, আমার ননির বড়া ইটা বাইরে আর এটা বড়া হয়। ତେବେ ମଧ୍ୟ କଲାରେ କେତେ ତାର ଆପଣ କଥା କି ବଲାଲେ ଦେଖ, ତାଙ୍କର ଯେତେବେଳେ ପ୍ରାପ୍ତ ବେଲେ ନେବା ପ୍ରେମ ଚେକ୍ ମାମୁ ବେ। ଯେତେବେଳେ ତମେ ପଦ୍ମ ବନେ ଅଛ, ପଦ୍ମ ବନେ ତମକେ କିଏ ନେଇ କେତେ କେନ ମରିଚେ ଗଲ, ସରିଚେ ଗଲ, ହଗି ଗଲ ଯେ ତମେ କେନ୍ତା ହେଲ ବୋଲୁଛ, ସେନ ଗୋଟେ ଘଟଣା ହେଇଛେ ମାମୁ। ଏକ ବୃଷଭାନୁ ଦେଖି କରି ମତେ ବୃଷଭାନୁ ଦେଖି କରି ମାମୁ ଗୋ, ଅବନ୍ତୀ ନଗରର ରାଜା ହେଲେ ଯେ ବୃଷଭାନୁ, ତାଙ୍କ ସ୍ତ୍ରୀ ହେଲେ ଯେ ଚଞ୍ଚଳା। ସେମାନେ ମଧ୍ୟ ଦୁହେଁ କେନ୍ତା ଅଛନ୍ ଜାଣିଛ ଲୋକ? ସେମାନେ ଦୁହେଁ ମଧ୍ୟ ଅଛନ୍ ବନ୍ଧା ପଣା ବାନ୍ଧି କରି ମାମୁ। ଯେତେବେଳେ ବନ୍ଧା ବାନ୍ଧି ଅଛନ୍, ସେମାନେ କାଣା କରିଛନ୍? ସବୁଦିନ ମହାଦେବ ବାବାକେ ସେମାନେ ମଧ୍ୟ ପୂଜା ଆରାଧନା କରି ଛୁଆ ଗୋଟେ ପାପ ବେଳେ ଭରସା କରି ସେମାନେ ପୂଜା ଅର୍ଚ୍ଚନା କରୁଛନ୍। ଦିନେ କାଣା ହଉଛି, ମହାଦେବ ବାବା କହିଲେ ବୃଷଭାନୁ ଆଉ ଚଞ୍ଚଳାକେ, ଯେନ୍ ଦିନ ତମେ 101ଟା ବନ ପାକୁଡ଼ା ଆଣିକରି ମୋର ପାହାଚରେ ତମେ ସମର୍ପଣ କରିଦେବ, ସେ ତମକେ ପୁଅ କିମ୍ବା ଝିଅ ଗୋଟେ ବରବାତା ଦେମି ବୋଇଲେ ଆଉ ଚିନ୍ତା କଲେ ବୋଲିକର କହିଛ। ତ ବୃଷଭାନୁ ରାଜା।